ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଗାଁକୁ ଗାଁ ବୁଲି, ଡୋର୍ ଟୁ ଡୋର୍ ବୁଲି ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ପ୍ରଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର 15 ନମ୍ବର ଜୋନ୍ ପ୍ରାର୍ଥୀ ଭାବେ ସୁମନ୍ତ ବାବୁ ଏଠି ଠିଆ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସୁମନ୍ତ ବାବୁ, ଯେହେତୁ ଆପଣ ଜଣେ ଉଚ୍ଚଶିକ୍ଷିତ ଏମବିଏ ଛାତ୍ର, କ'ଣ କହି ସାଧାରଣ ଭୋଟର ପାଖକୁ ଯାଉଛନ୍ତି ଆଉ କ'ଣ କହି ଲୋକଙ୍କୁ ଭୋଟ ମାଗୁଛନ୍ତି?
ପ୍ରଥମତଃ ମୁଁ ସାଧାରଣ ଭୋଟର ଭାଇ ଭଉଣୀ ଏବଂ ଯୁବକ ଭାଇ ବନ୍ଧୁମାନଙ୍କୁ ଏତିକି ନିବେଦନ କରିବି ଯେ 22 ବର୍ଷର ଯେଉଁ ଚିତ୍ର ସେମାନେ ନିଜ ଗାଁ ଗଣ୍ଡାରେ ଦେଖନ୍ତୁ। ଗାଁକୁ ରାସ୍ତା ନାହିଁ, ଗାଁକୁ ଆଜି ଯାଏ ପିଇବା ପାଣି ଦେଇପାରିଲେନି, ଧାନ ପାଇଁ ଧାନ ବିକ୍ରି ପାଇଁ ମଣ୍ଡିର ଅବ୍ୟବସ୍ଥା। ଆଜି ବି ମୁଁ ଏ ଗାଁରେ ଛିଡ଼ା ହେଇଛି, ଝାଡ଼କୁଦା ଗାଁରେ ଆଜି ବି ଘରେ ଘର ଆଗରେ ଧାନ ବସ୍ତା ଗଦା କରିକି ରଖିଛନ୍ତି। ଅଭାବୀ ବିକ୍ରି ଏଠି ଅଛି। ଆଉ କିଛି ଦିନ ପରେ ଦେଖିବେ ଏଠି ମଣ୍ଡି ଧାନ ନେବନି, ବାହାର ଆନ୍ଧ୍ରରୁ ଦଲାଲ ଆସିବେ, ସ୍ୱଳ୍ପ ମୂଲ୍ୟରେ ଏଠି ଧାନ ନେବେ। ଚାଷୀ କୂଳ ଆଜି ଏତେ ବୁଡ଼ିବାକୁ ବସିଛି। ଏଠି ଆମର ଲୁଣ ଅଛି, ଲୁଣ ଏଠି ଆମର ଅଛି, ଗାନ୍ଧୀ ଗୋଟେ କିମ୍ବଦନ୍ତୀ ଅଛି, ଇତିହାସ ସାକ୍ଷୀ ଅଛି। ଏଠି ଲୁଣ ଚାଷୀ ମଧ୍ୟ ଏଠି ତାଙ୍କର ଭିଟାମାଟି ଛାଡ଼ିକି ସେମାନେ ଦାଦନ ଶ୍ରମିକ ଭାବରେ ଖଟୁଛନ୍ତି। ଆମର ଯୁବଗୋଷ୍ଠୀ ଯେତିକି ଶିକ୍ଷିତ ଅଛନ୍ତି, ପାଠଶାଠ ପଢ଼ିଲା ପରେ ଗ୍ରାଜୁଏଟ୍ କି ଏମ୍ଏ କି ଏମବିଏ କି ଡିଗ୍ରୀ ହାସଲ କଲା ପରେ ମଧ୍ୟ ଏଠି ଚାକିରି ସୁଯୋଗ ନାହିଁ। ସେମାନେ ଦାଦନ ବାଙ୍ଗାଲୋର, ଚେନ୍ନାଇ ଯାଇକି ସେମାନେ ଖଟୁଛନ୍ତି। ଏଠି ନାରୀ ନିର୍ଯାତନାରେ, ଧର୍ଷଣରେ, ଅପହରଣରେ, ଶିଶୁ ଅପହରଣରେ ଏଠି ଓଡ଼ିଶା ଆଗରେ। କାହାକୁ ଜଣକୁ ମଧ୍ୟ ଏଠି ସରକାର ନ୍ୟାୟ ଦେଇପାରିଲେନି। 22 ବର୍ଷରେ 22ଟା ଶିଳ୍ପ କାରଖାନା ମଧ୍ୟ ପ୍ରତିଷ୍ଠା କରିପାରିଲେନି। ଆଜ୍ଞା, ମୁଁ ମଧ୍ୟ ଗୋଟେ ଏମବିଏ ଛାତ୍ର ହେଲେ ମଧ୍ୟ ମୁଁ ଆଜି ତାମିଲନାଡ଼ୁ ଯାଇକି ଦାଦନ ଶ୍ରମିକ ହେଇକିରି ଆଜି ମୁଁ ଆସି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ, ଭାରତୀୟ ଜନତା ପାର୍ଟି ଟିକେଟରୁ ମୁଁ ଆଜି ପ୍ରାର୍ଥୀ ଭାବରେ ଏ ନିର୍ବାଚନରେ ମୁଁ ଆଜି ଅବତୀର୍ଣ୍ଣ ହେଇଛି ଆଜ୍ଞା।
କ'ଣ କହିବେ, କିଭଳି ପ୍ରାର୍ଥୀଙ୍କୁ ଲୋକ ଭୋଟ ଦେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ସମସ୍ତେ ଆଗ୍ରହ ସହକାରେ ଜାଣିଲେଣି ଯେ ନବୀନ ବାବୁ ଆମକୁ 22 ବର୍ଷ ଭଣ୍ଡେଇଲେ। ସମସ୍ତେ ଜାଣିସାରିଲାଣି କେନ୍ଦ୍ର ସରକାର ଯେଉଁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁ ମାଗଣାରେ ରାସନ ମିଳୁଛି, ଲୋକ ଜାଣିଲେଣି ଯେ ଏ ଖାଦ୍ୟ, ଏ ଚାଉଳ କେନ୍ଦ୍ର ସରକାର ଦେଉଛି, ଖାଲି ବାହା ବାହା ମାରୁଛି ରାଜ୍ୟ ସରକାର। ଆଗ୍ରହ ସରକାର ଅଛନ୍ତି। ଏବେ ଗାଁରେ ମୁଁ ଦେଖୁଥିଲି, ଏ ପଞ୍ଚାୟତରେ ସମସ୍ତ ଆଗ୍ରହ ଉଲ୍ଲାସର ସହିତ କହିଲେ କି ଆମେ ଏଥର ଯେମିତି ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିକି ଦେବୁ।
କ'ଣ କହିବେ, ବିକାଶ କଥାକୁ ନେଇକି ନା କେଉଁ କଥାକୁ ନେଇ ସାଧାରଣ ଭୋଟର ପାଖକୁ?
ବର୍ତ୍ତମାନ ଯାହା ଦେଖାଯାଇଛି ଓଡ଼ିଶାରେ, ଗଞ୍ଜାମରେ ବିକାଶ ନାଁରେ ବିନାଶର ଚିତ୍ର ଦେଖାଯାଉଛି। ସେଥିପାଇଁ ଆଜି ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଆମେ ଗାଁ ଗାଁ ବୁଲି ନିଜର ଭୋଟ ଭିକ୍ଷା କରୁଛୁ ଏବଂ ଉଚ୍ଚଶିକ୍ଷିତା ଆଜି ସୁମନ ଦାସ, ତାଙ୍କୁ ଆଜି ଆମେ ଧରିକି କେବଳ ଜିତିବ ଏବଂ ନରେନ୍ଦ୍ର ମୋଦିଙ୍କ ନାଁ ରଖିବ ଏବଂ ଆମର ରାଜ୍ୟ ନେତୃତ୍ୱ ହେଉ, ଜିଲ୍ଲା ନେତୃତ୍ୱ ହେଉ, ସମସ୍ତଙ୍କ ନେତୃତ୍ୱରେ ଆମେ ଏକାଠି ହେଇକି ଆଜି ଆମେ ବିଜେପିରେ ଲଢ଼ୁଛୁ ଏବଂ ବିଭିନ୍ନ ସମସ୍ୟା ସବୁ ବୁଲି ଦେଖୁଛୁ।
ଆମେ ସିଧାସଳଖ ଆଲୋଚନା କରୁଥିଲୁ। ସମସ୍ତଙ୍କର କହିବା ହେଲା, ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବେ। ଜଣେ ଏମବିଏ ଛାତ୍ର, ଯେଭଳି ଏମବିଏ ଛାତ୍ର ଅଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବେ ଆଉ ସେବା ମନୋବୃତ୍ତି ନେଇକି ସାଧାରଣ ଲୋକଙ୍କୁ ଯାଇ ଭୋଟ ଭିକ୍ଷା କରିବେ ବୋଲି ସେ ପ୍ରତିପାଦନ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।